ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ବାସ୍ତୁ ସମ୍ବନ୍ଧୀୟ ଅନେକ ବିଷୟରେ ଆଲୋଚନା କରିଥାଏ। ଏହି କାର୍ଯ୍ୟକ୍ରମରେ ବାସ୍ତୁ ସମ୍ବନ୍ଧୀୟ ଆଲୋଚନା ଅନେକ ଥର ହେଇସାରିଛି। ତେବେ ଅନେକ ଦର୍ଶକ ବନ୍ଧୁଙ୍କର ଅନୁରୋଧ କ୍ରମେ ବା ଅନେକ ଦର୍ଶକ ବନ୍ଧୁ ଚାହୁଁଥିବା କେତେ ଗୁଡ଼ିଏ ସମସ୍ୟାକୁ ସମାଧାନ କରିବା ପାଇଁ ବାସ୍ତୁ ସମ୍ବନ୍ଧୀୟ ଆଲୋଚନା ମୁଁ କରିବାକୁ ଯାଉଛି। ତେବେ ବାସ୍ତୁ କହିଲେ ଯେତିକିରେ ବାସ କରୁଥିବା, ଯେତିକିରେ ଘର ଥିବ, ସେଇ ଘର ଭିତରେ ଯୋଉମାନେ ବାସ କରୁଛନ୍ତି, ବାସ୍ତୁର ପ୍ରଭାବ ସେମାନଙ୍କ ଉପରେ ପଡ଼ିବ। ତେବେ ମୁଖ୍ୟ ଜିନିଷ ହେଉଛି ପଞ୍ଚଭୂତରେ ଶରୀର, ପଞ୍ଚଭୂତରେ ବ୍ରହ୍ମାଣ୍ଡ, ପଞ୍ଚଭୂତରେ ଏ ପିଣ୍ଡ। ତେଣୁ ଯଥା ପିଣ୍ଡ ତଥା ବ୍ରହ୍ମାଣ୍ଡ। ଏଇ ପଞ୍ଚଦେବତା ବା ପଞ୍ଚଭୂତଙ୍କୁ ପଞ୍ଚଦେବତା ରୂପରେ, ଏ ସମସ୍ତଙ୍କ ଶରୀରରେ ଏ ଦେବତା ମାନେ ଅଛନ୍ତି, ପଞ୍ଚଦେବତା ରୂପରେ ଆମେ ପୂଜା କରୁଛୁ ଭିନ୍ନ ଭିନ୍ନ ନାମକରଣ କରି। ତେବେ ଗଣନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଆମେ ସତ୍ୟ ନାରାୟଣ ଯୋଉ ପୂଜା କରୁଥାଏ, ଏଇ ପଞ୍ଚଭୂତଙ୍କର ପୂଜା ହିଁ କରାଯାଉଛି। ଗଣେଶ ହେଉଛନ୍ତି ମାଟି, ନାରାୟଣ ପାଣି, ରୁଦ୍ର ହେଉଛନ୍ତି ଅଗ୍ନି, ଅମ୍ବିକା ପବନ ଏବଂ ଭାସ୍କର ହେଉଛନ୍ତି ତେଜ। ଏଇ ପ୍ରକାର ଯଦି କଳ୍ପନା କରିଥାନ୍ତି, ତାହେଲେ ଏଇ ପଞ୍ଚଭୂତ ହେଉଛନ୍ତି ଦେବତା, ସମସ୍ତ ପ୍ରକାରର କର୍ତ୍ତା ଏବଂ ସମସ୍ତ ପ୍ରକାର ଅସୁବିଧାର ସମ୍ମୁଖୀନ ଏଇ ପଞ୍ଚଭୂତରୁ ଯୋଉ ଭୂତର ମାତ୍ରା ଅଧିକା ହେଇଯାଏ ଶରୀରରେ କିମ୍ବା ଗୃହରେ, ସେଇଠି ବାସ୍ତୁଦୋଷ ସୃଷ୍ଟି ହୁଏ, ଶରୀର ଅସୁସ୍ଥ ହୁଏ। ତେଣୁ ବାସ୍ତୁଶାସ୍ତ୍ର ଆଉ ଜୀବ ବିଜ୍ଞାନର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଚୁମ୍ବକୀୟ ଶକ୍ତି, ସୌର ଶକ୍ତିର ପ୍ରଭାବ ମନୁଷ୍ୟ ଉପରେ ପଡ଼ିଥାଏ। ମାଟିରୁ କୋଉ ପ୍ରକାର ଗ୍ୟାସ ଉଦ୍ଗୀରଣ ହେଉଛି, କୋଉ ପ୍ରକାର ପବନ ସେ ଗୃହକୁ ପ୍ରବେଶ କରୁଛି ଏବଂ କୋଉ ପ୍ରକାର ତେଜ ସେଠି ପ୍ରତିଭାତ ହେଉଛି, ୟାକୁ ଭଲ ଭାବରେ ବିଚାର କରି ଯଦି ଗୃହଟିଏ ନିର୍ମାଣ କରନ୍ତି, ତାହେଲେ ନିଶ୍ଚୟ ସେ ଘରେ ସୁଖ ଶାନ୍ତିରେ କାଳାତିପାତ କରିପାରିବେ। କେହି ଅମର ହେଇକିରି ରହିନାହାନ୍ତି। ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ। କିନ୍ତୁ ଶରୀରକୁ ସୁସ୍ଥ ରଖିବା ପାଇଁ ପୂର୍ବର ବୈଜ୍ଞାନିକ ବା ମୁନି ଋଷିମାନେ, ଦେବତାମାନେ ଏ ବିଷୟରେ ସମୀକ୍ଷା କରି, ଗବେଷଣା କରି ତାଳପତ୍ର ପୋଥିରେ ଲେଖିଦେଇ ଯାଇଛନ୍ତି ଆମମାନଙ୍କ ସୁବିଧା ପାଇଁ। ଆମେମାନେ କେମିତି ନିରୋଗ ରହିବା, କେମିତି ସୁସ୍ଥ ରହିବା, ସବୁ ପ୍ରକାର ଓଷା ବ୍ରତ ନୀତି ନିୟମ ସମସ୍ତ ପ୍ରକାର ଯେତେ ଯାହା ଇଏ ସମାଜରେ ସଂସାରରେ ଅଛି, ସବୁ ପ୍ରକାର ହେଉଛି କେବଳ ମଣିଷ ସୁସ୍ଥ ରହିବା ପାଇଁ, ସୁସ୍ଥ ବାତାବରଣ ପାଇବା ପାଇଁ। ତେଣୁ ଏଇ ଯୋଉ ମାନସିକ ରୋଗ ହେଉଛି ସବୁଠୁ ଶ୍ରେଷ୍ଠ ରୋଗ। ପରିବାରରେ ଯଦି ଝଗଡ଼ା ଝାଣ୍ଟି ଲାଗିଥାଏ ବା ଲାଗେ, ଯୋଉ ପିଲାଟି ଜନ୍ମ ହବ ସେ ଯଦି ଠିକ ଭାବରେ ଲାଳନ ପାଳନ ହେଇ ନପାରେ, ଠିକ ମଣିଷଟିଏ ନ ହେଇପାରେ, ସମାଜରେ ଯଦି ନିନ୍ଦିତ ହୁଅନ୍ତି, ଯଦି ଆର୍ଥିକ ଅନାଟନ ଦେଖା ଦଉଥାଏ, ତାହେଲେ କେବଳ ଇଏ ଗୃହର ପ୍ରଭାବ ସହ ବା ଘରର ପ୍ରଭାବ ସହ ଗ୍ରହମାନଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଭୋଗ ହଉଥିବାରୁ ଏ ପ୍ରକାର ସବୁ ସମସ୍ୟା ଦେଖା ଦଉଛି ବୋଲି ଜାଣିବାକୁ ହବ। ଯଦି ଏଇ ପ୍ରକାର କିଛି ସମସ୍ୟା ଦେଖାଦେଲା, ନୂଆ ଘରଟିଏ କରିଛନ୍ତି, କୋଠା ଘରଟିଏ କରିଛନ୍ତି, ଅନେକ ପଇସା ଖର୍ଚ୍ଚ କରିକିରି ଘର କରିସାରିଲା ପରେ ସେଇ ଘରକୁ ଆସିଲା ପରେ ଏଇ ଏଇ ଅସୁବିଧା ହଉଛି ବୋଲି ଅନେକ ଆସିକିରି କହୁଛନ୍ତି ବା ପଚାରୁଛନ୍ତି, କଣ କେମିତି କଲେ ତାର ସମାଧାନ ହେଇପାରିବ। ତେବେ ସହଜ ସରଳ ଉପାୟ ହେଉଛି, ଯଦି ଗୃହରେ ବାସ୍ତୁ ଯନ୍ତ୍ରଟିଏ ରଖି, ପ୍ରାଣ ପ୍ରତିଷ୍ଠିତ ବାସ୍ତୁ ଯନ୍ତ୍ରଟିଏ ସ୍ଥାପନ କରି ପ୍ରତ୍ୟେକ ଦିନ ତେଲ 50 ଗ୍ରାମ ତେଲରେ, ଯେକୌଣସି ତେଲ ହଉ, ସୋରିଷ ତେଲ, ରାଶି ତେଲ ବା ଜଡ଼ା ତେଲ, ଯେକୌଣସି ତେଲ ସଂଗ୍ରହ କରିପାରିବେ। ସେଇ ତେଲରେ ଯଦି 50 ଗ୍ରାମ ତେଲରେ ଆଙ୍ଗୁଠି ମୋଟାର ବଳିତାଟିଏ ପକେଇ ପ୍ରତ୍ୟେକ ଦିନ ଜାଳନ୍ତି ଏବଂ ଆମେ ଗୋଟେ ବାସ୍ତୁ କ୍ୟାସେଟ ପ୍ରସ୍ତୁତ କରିଛୁ, ବର୍ତ୍ତମାନ ବି ସେ ଆପଣମାନେ ଇଣ୍ଟରନେଟରେ ବା ୟୁଟ୍ୟୁବରେ ପାଇପାରିବେ। ପ୍ରତ୍ୟେକ ଦିନ ଯଦି ସେଇ ବାସ୍ତୁ କ୍ୟାସେଟଟିକି ବଜାନ୍ତି, ଦୀପ ଜଳିବା ସମୟରେ ଦୀପକୁ ଲଗେଇଦେବେ, କ୍ୟାସେଟ ବଜେଇବେ ଏବଂ ସେଇ ଘରେ ବାଜିବା ଦରକାର ବା ଯେତିକିରେ ଘର ଅଛି ଘରମାନଙ୍କୁ ଶୁଭୁଥିବା ଦରକାର। ତାହେଲେ ଏଇ ପ୍ରକାର ଯଦି 100 ଦିନ କରନ୍ତି, ତାହେଲେ ଦେଖିବେ, ଯଦି ବି ବାସ୍ତୁ ଯନ୍ତ୍ର କିଣିବା ପାଇଁ ପାଖରେ ପଇସା ନାହିଁ ବା ସଂଗ୍ରହ କରିବା ପାଇଁ ଅସମର୍ଥ, ତାହେଲେ କେବଳ ଇଏ ଦୀପଟିଏ ଠାକୁର ଘର ଦୁଆର ମୁହଁରେ ଦୀପଟିଏ ଜାଳି ଇଏ କ୍ୟାସେଟକୁ ଯଦି ବଜାନ୍ତି, ପ୍ରତ୍ୟେକ ଦିନ ଇଏ କ୍ୟାସେଟ ଯଦି ବାଜେ, ତାହେଲେ ଦେଖିବେ 100 ଦିନ ପରେ, ବାସ୍ତୁ ଯନ୍ତ୍ର ନଥାଉ କିନ୍ତୁ 100 ଦିନ ପରେ ଆପଣ ଜାଣିବେ ଯେ ନିଶ୍ଚୟ 100 ଜଣ ବ୍ରାହ୍ମଣଙ୍କ ମନ୍ତ୍ର ସିଦ୍ଧି କରିଥିବା 100 ଜଣ ବ୍ରାହ୍ମଣଙ୍କ ଦ୍ୱାରା 5 କିଲୋ ତେଲରେ ସେ ଘରେ ଗୋଟେ ବିରାଟ ଯଜ୍ଞ ହେଇଗଲା ବା ହେଇ ସରିଲା, ଯାହା ଫଳରେ ଲିକିମା ହେଇକିରି ଆପଣ ଯୋଉ ଗୁଡ଼ାଏ ଖର୍ଚ୍ଚାନ୍ତ ହେଇଥାନ୍ତେ ବା ହେଇ ଖର୍ଚ୍ଚ କରିପାରିବେ ନାହିଁ ବୋଲି ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ୟାକୁ କରିବା ଦ୍ୱାରା ସହଜ ସରଳରେ ଆପଣଙ୍କର ବାସ୍ତୁ ଶୋଧନ ହେଇଯିବ ଏବଂ ସମସ୍ତ ପ୍ରକାର ସୁଖ ସୌଭାଗ୍ୟ ମଧ୍ୟ ସେ ଗୃହରେ ପ୍ରାପ୍ତି ହେବ। ଆମର ଏଇ ଯୋଉ କ୍ୟାସେଟଟି ୟୁଟ୍ୟୁବରୁ ଆପଣ ସଂଗ୍ରହ କରି ପ୍ରତ୍ୟେକ ଦିନ ବଜାନ୍ତୁ, ଦୀପ ଜାଳନ୍ତୁ, ଘର ଦ୍ୱାର ସଫା ସୁତୁରା ରଖନ୍ତୁ, ପରିବେଶକୁ ନିର୍ମଳ ରଖନ୍ତୁ, ତାହେଲେ ଦେଖିବେ ସମସ୍ତ ପ୍ରକାର ସମସ୍ୟା ସମାଧାନ ହେଇ ନିଶ୍ଚିତ ଭାବରେ ଆର୍ଥିକ ଉନ୍ନତି ହେବ, ଶତ୍ରୁ ପୀଡ଼ା ଦୂରେଇ ଯିବ, ରୋଗରୁ ମଧ୍ୟ ଉପଶମ ମିଳିବ, ସମସ୍ତ ପ୍ରକାର ସନ୍ତାନମାନେ ମଧ୍ୟ ଭବିଷ୍ୟତରେ ତାଙ୍କର ଉଜ୍ଜଳ ହେବ। ସେଥିପାଇଁ ଚିନ୍ତା କରିବେ ନାହିଁ, ଆଶା ଅଭିଳାଷ ନିଶ୍ଚୟ ପୂରଣ ହେବ। ତେବେ ମୋର କହିବା କଥା ହେଉଛି, ସୌରଶକ୍ତିର ପ୍ରଭାବ ଏ ମନୁଷ୍ୟ ଉପରେ ପଡୁଥିବାରୁ ମାନସିକ ଅସ୍ଥିରତା, ବିଶୃଙ୍ଖଳା ସୃଷ୍ଟି କରିଥାଏ, ଯଦି ଠିକ ଭାବରେ ଆମ ଶରୀର ଗ୍ରହଣ ନ କଲା। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗୃହର ଉତ୍ତର ପୂର୍ବ କୋଣ ଅତ୍ୟନ୍ତ ପ୍ରଭାବଶାଳୀ। ଏହି କୋଣ ଭାଗରେ ଯଦି ମଇଳା ଆବର୍ଜନା, ପାଇଖାନା, ସେପ୍ଟିକ ଟାଙ୍କି ରହିଥାଏ, ତେବେ ପୁରୁଷ ଓ ଶିଶୁମାନଙ୍କର ସ୍ୱାସ୍ଥ୍ୟ ହାନି ଘଟିଥାଏ। ଗୃହର ଅଥବା ଗୃହର ବହିର୍ଭାଗରେ ଦକ୍ଷିଣ ପୂର୍ବ କୋଣରେ ଯଦି ଏହି ପ୍ରକାର କିଛି ଆବର୍ଜନା ଦେଖାଯାଏ, ମଇଳା, ସେପ୍ଟିକ ଟାଙ୍କି, ପାଇଖାନା, ନଳକୂପ କିମ୍ବା ଜଳ ଭଣ୍ଡାର ଆଦି ଯଦି ଥାଏ, ଏବଂ ମହିଳାମାନେ, ଶିଶୁକନ୍ୟାମାନଙ୍କର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକେଇଥାଏ। ଐଶାନ୍ୟ କୋଣରେ ନିର୍ମାଣ ତ୍ରୁଟି ରହିଥିଲେ ଗୃହକର୍ତ୍ତାଙ୍କର ହୃଦରୋଗ, ମସ୍ତିଷ୍କ ରୋଗ, ଚକ୍ଷୁ, ନାସା, ଗଳା ରୋଗ ଆଦି ଦେଖାଦେଇଥାଏ। ଯଦି ଗୃହର ଅଗ୍ନିକୋଣରେ ନିର୍ମାଣ ଜନିତ ତ୍ରୁଟି ରହିଥାଏ, ତେବେ ଗୃହକର୍ତ୍ତାଙ୍କର ଦକ୍ଷିଣ ବାହୁ, ଦକ୍ଷିଣ କାନ୍ଧ, ଦକ୍ଷିଣ ହସ୍ତରେ ଯନ୍ତ୍ରଣା ଦେଖାଦେଇଥାଏ। ଯଦି ଉତ୍ତର ଦିଗରେ ନିର୍ମାଣ ତ୍ରୁଟି ଥାଏ, ତେବେ ଗୃହକର୍ତ୍ତାଙ୍କର ବାମ ବାହୁ, ବାମ କାନ୍ଧ, ବାମ ହସ୍ତରେ ମଧ୍ୟ ଯନ୍ତ୍ରଣା ଅନୁଭବ କରନ୍ତି। ଯଦି ଗୃହର ଦକ୍ଷିଣ ଦିଗର ନିର୍ମାଣ ତ୍ରୁଟି ଥାଏ, ଅଣ୍ଟାରେ ଯନ୍ତ୍ରଣା, ପକ୍ଷାଘାତ, ବାମ ଗୋଡ଼ ଭାଙ୍ଗି ଯିବାର ବିଶେଷ ସମ୍ଭାବନା ଥାଏ। ଯଦି ଗୃହର ପଶ୍ଚିମ ଦିଗରେ ବାସ୍ତୁ ଦୋଷଯୁକ୍ତ ନିର୍ମାଣ କାର୍ଯ୍ୟ ହେଇଥାଏ, ତେବେ ମୂତ୍ରାଶୟ, ଜରାୟୁ, କୁଷ୍ଠ, ରୋଗ, ବହୁମୂତ୍ର ରୋଗ, ପେଟ ରୋଗ ଇତ୍ୟାଦି ମାରାତ୍ମକ ରୋଗରେ ମଧ୍ୟ ବ୍ୟକ୍ତିମାନେ ଆକ୍ରାନ୍ତ ହୋଇପଡ଼ିଥାନ୍ତି। ଉପରୋକ୍ତ ବିଭିନ୍ନ ରୋଗ କ୍ଷେତ୍ରରେ ବାସ୍ତୁ ପୁରୁଷଙ୍କ ଶରୀରର ସ୍ଥିତିର ପରିବର୍ତ୍ତନରୁ ନିର୍ଣ୍ଣୟ କରାଯାଇଛି। ତ୍ରୁଟିପୂର୍ଣ୍ଣ ଗୃହ ନିର୍ମାଣ ଯୋଗୁଁ ଜୈବ ରସାୟନିକ ପ୍ରତିକ୍ରିୟା ବାଧାପ୍ରାପ୍ତ ହେଉଥାଏ। ମନୁଷ୍ୟର ସାଧାରଣ ସ୍ୱାସ୍ଥ୍ୟରେ ଅସୁସ୍ଥତା ଦେଖା ଦେଇଥାଏ। ବାସ୍ତୁଦୋଷ ଜନିତ ଗୃହରେ ବାସ କରୁଥିଲେ ଆତ୍ମହତ୍ୟା ପ୍ରୟାସୀ ହେଇଯାଆନ୍ତି, ଆକସ୍ମିକ ଦୁର୍ଘଟଣା ଘଟୁଥାଏ। ଗୃହରେ ଅଗ୍ନି, ସର୍ପ, ଉଇ, ପିମ୍ପୁଡ଼ି ଆଦି ଦେଖାଦେଲେ ବିବାହ ବିଳମ୍ବ ହେଉଥିଲେ, ବୈବାହିକ ଜୀବନ ସୁଖମୟ ହେଉନଥିଲେ, ସନ୍ତାନ ଉତ୍ପତ୍ତି ହେଉନଥିଲେ ବା ବିଳମ୍ବ ହେଉଥିଲେ କିମ୍ବା ସର୍ବଦା ରୋଗରେ ଯଦି ପୀଡ଼ିତ ରହିଥାନ୍ତି, ତାହେଲେ ଜାଣିବାକୁ ହବ ସେ ଘରେ ନିଶ୍ଚୟ ବାସ୍ତୁଦୋଷ କିଛି ଅଛି ବା ବାସ୍ତୁଦୋଷ ଥିବା ଗୃହରେ ଆପଣ ବାସ କରୁଛନ୍ତି। ଏହିସବୁ ଘଟଣା ଯଦି ଦେଖା ଦଉଥାଏ, ତାହେଲେ ସେ ଗୃହରେ ପ୍ରଥମେ ଜାଣିବାକୁ ହବ ସେ କୋଉ ପ୍ରକାର ଭୂମି, ଦେବଭୂମି, ବ୍ରାହ୍ମଣ ଭୂମି, ପିଣ୍ଡ ପାଉନଥିବା ବ୍ୟକ୍ତିଙ୍କର ଜମି କିମ୍ବା ଶ୍ମଶାନ ଭୂମିରେ ଆପଣ ଘର କରିଛନ୍ତି। ଅଶୁଭ ସମୟରେ ଗୃହାରମ୍ଭ କରି ଅଶୁଭ ସମୟରେ ଗୃହ ଯଦି ପ୍ରବେଶ କରିଥାନ୍ତି, ଗୃହ ଅଗ୍ନିକୋଣକୁ ଯଦି ବୃଦ୍ଧି ହେଇଥାଏ, ଗୃହରେ ବାସ କଲା ପରେ ଯଦି ନୈଋତ କୋଣକୁ କିଛି ବୃଦ୍ଧି କରିଥାନ୍ତି, ଐଶାନ୍ୟ କୋଣରେ ପାଇଖାନା କିମ୍ବା ସିଡ଼ି ନିର୍ମାଣ ଯଦି କରିଥାନ୍ତି, ପଶ୍ଚିମ ବାୟୁ ଗୃହ ଭିତରକୁ ଯଦି ଆସୁଥାଏ କିମ୍ବା ସୂର୍ଯ୍ୟାସ୍ତ କିରଣ ଗୃହ ଦ୍ୱାର ଦେଇ, ଝରକା ଦ୍ୱାର ଦେଇ ଯଦି ଘର ଭିତରକୁ ପଡୁଥାଏ, ଗୃହ ଦେବତାମାନଙ୍କୁ ପଶ୍ଚିମ ମୁଖା ନ ରଖି ଅନ୍ୟ ଦିଗକୁ ମୁଖ ରଖିଥାନ୍ତି, ଅଚଳ ଘଣ୍ଟା ଯଦି ଗୃହରେ ରଖିଥାନ୍ତି, ଭଙ୍ଗା ତୁଟା ଦ୍ରବ୍ୟ ସାଇତି ରଖିଥାନ୍ତି, ପ୍ରବଳ ମାତ୍ରାରେ ବୁଢ଼ିଆଣୀ ଜାଲ ଯଦି ସେ ଘରେ ଦେଖା ଦଉଥାଏ, ଚଳପ୍ରଚଳ ଗୃହକୁ ଅନ୍ଧାର କରି ଯଦି ସବୁବେଳେ ରଖୁଥାନ୍ତି, ଦକ୍ଷିଣ ପଶ୍ଚିମ ଦିଗରେ ତାଳ, ତେନ୍ତୁଳି, ଶିମିଳି, ବର ଅଶ୍ୱତ୍ଥ ବୃକ୍ଷମାନ ଯଦି ଥାନ୍ତି, ଅଶୁଭ ଗ୍ରହର ଦଶା ଯଦି ଭୋଗ ହଉଥାଏ, ଏହି ସମୟରେ ବାସ୍ତୁ ଦୋଷ ଗୃହରେ ପ୍ରବଳ ଦେଖା ଦେଇଥାଏ। ତେଣୁ ବାସ୍ତୁ ଦୋଷକୁ ଖଣ୍ଡନ କରିବା ପାଇଁ ଗୃହକର୍ତ୍ତା ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ କିମ୍ବା ଶଙ୍ଖରେ ସୂର୍ଯ୍ୟଙ୍କୁ ଜଳଦାନ କରିବା ଉଚିତ। ତୁଳସୀ ଗଛ ଲଗେଇ ତୁଳସୀ ମୂଳରେ ପାଣି ଦେଇ ତୁଳସୀ ମୂଳ ମାଟିକୁ ମସ୍ତକରେ ଧାରଣ କରିବା ଉଚିତ। ବେଲ ଗଛ କୁଣ୍ଡରେ ଲଗେଇ ତାର ଯତ୍ନ ନେବା ଉଚିତ। ଅଶ୍ୱତ୍ଥ ଗଛ, ବେଲ ଗଛ, ଶମି ଗଛ ଏସବୁ ବୃକ୍ଷକୁ କୁଣ୍ଡରେ ଲଗେଇ ତାର ଯତ୍ନ ନେବା ଦରକାର। ଗୃହର ଦ୍ୱାର ଉପରେ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ଲେଖି ସନ୍ଧ୍ୟା ସମୟରେ ଧୂପ ଦୀପ ଦବା ଆବଶ୍ୟକ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ତେଲ ଦୀପଟିଏ ଠାକୁର ଘର ସାମ୍ନାରେ ମୋଟା ବଳିତା ପକେଇ ଜାଳନ୍ତୁ ଏବଂ ଲୁହା କଣ୍ଟାଟିଏ ମଧ୍ୟ ସେ ଦୀପରେ ପକାନ୍ତୁ ତେଜଣା ପାଇଁ। ଲୁହା କିମ୍ବା ଷ୍ଟିଲ ପାତ୍ରରେ ରୋଷେଇ ଘରେ ତିନୋଟି ଲବଙ୍ଗ, ଖଣ୍ଡେ କର୍ପୂର ଜଳେଇ ଦିଅନ୍ତୁ। ଗୃହର ସଦସ୍ୟ ଭାବି କୁଆ, କୁକୁର, ବିରାଡ଼ି, ଗୋମାତା, ଷଣ୍ଢ, ବଳଦ ଆଦି ଏମାନଙ୍କୁ ଖାଦ୍ୟ କିଛି କିଛି ଦିଅନ୍ତୁ। ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରତ୍ୟେକ ଦିନ ପାଦ ଛୁଇଁ ପ୍ରଣାମ କରନ୍ତୁ। ନିଜର ସମସ୍ୟା ଦୂର ହେବା ପାଇଁ ମନ ମଧ୍ୟରେ ଭାବନା କରନ୍ତୁ। ଆଣ୍ଠୁ ଗଣ୍ଠି ଦରଜ କିମ୍ବା ଅନ୍ୟାନ୍ୟ ରୋଗରୁ ଉପଶମ ପାଇବା ପାଇଁ ଏଇ ନିୟମକୁ ଯଦି ପାଳନ କରନ୍ତି, ତାହେଲେ ନିଶ୍ଚୟ ଆପଣ ଶୁଭ ଫଳ ପାଇବେ। ଗୃହର ପଶ୍ଚିମ ଦକ୍ଷିଣ ଦିଗକୁ ଉଚ୍ଚା କରିବା ଆବଶ୍ୟକ ଏବଂ ବିଶେଷ ସହାୟକ ମଧ୍ୟ ହେଇଥାଏ। ପୂର୍ବ ଦିଗର କାନ୍ଥରେ ବାମବର୍ତ୍ତୀ ଗଣେଶଙ୍କର ବଡ଼ ଫଟୋଟିଏ ଲଗାନ୍ତୁ। ଗୋଟିଏ କଳା କୁକୁରକୁ ପ୍ରତ୍ୟେକ ଦିନ କିଛି ଖାଇବାକୁ ଦିଅନ୍ତୁ ଏବଂ ଯଦି ଘର କୌଣସି ଅଦରକାରୀ ଲୁହା ଜିନିଷ ଥାଏ, ତାହେଲେ ସେ ସବୁ ଲୁହା ଜିନିଷ, ପାଣି କିମ୍ବା ଅବ୍ୟବହୃତ ଜିନିଷ ରଖିବା ଅନୁଚିତ ହେବ। ତାକୁ ସବୁ ନେଇ ସଫା କରି ଫୋପାଡ଼ି ଦିଅନ୍ତୁ, ବାହାରେ ଫୋପାଡ଼ି ଦିଅନ୍ତୁ। ଗୃହର ଉତ୍ତର ପୂର୍ବ ଦିଗରେ ନୀଳ ରଙ୍ଗର ଫୁଲ ଗଛ ଲଗେଇଲେ ବହୁତ ଭଲ ଫଳ ମିଳିବ। ଗୃହରେ ବ୍ୟବହୃତ ହେଉଥିବା ପାଣି ବା ଛାତରୁ ବର୍ଷା ପାଣି ଗୃହର ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ଛାଡ଼ିବା ଉଚିତ ନୁହେଁ। ଯଦି ଏଇଭଳି ଗୃହ ହୋଇଥାଏ, ତେବେ ଗୃହକର୍ତ୍ତା ବର୍ଷକୁ ଥରେ କୌଣସି ଧର୍ମ ସ୍ଥାନରେ କଳା କମ୍ବଳ ଦାନ କରିବା ଆବଶ୍ୟକ। ନୂତନ ଗୃହ ନିର୍ମାଣ କରି ସେଥିରେ ବାସ କରିବାର କିଛି ଦିନ ପରେ ଗୃହକୁ ଯଦି ବିକ୍ରି କରିଦେବାର ମନୋଭାବ କୋଉ କୌଣସି କାରଣରୁ ଆସିଥାଏ, ସେହି ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଜାଗା କିଣିବା ସମୟ ଠିକ ନଥିଲେ କିମ୍ବା ଜାଗା ଦୋଷାବହ ହେଇଥିଲେ, ଗୃହାରମ୍ଭ କରିବା ଦିନ, ବାର, ତିଥି, ନକ୍ଷତ୍ର, ମାସ, ସମୟ ଯଦି ଠିକ ନଥାଏ, ଗୃହ ପ୍ରବେଶର ଦିନ, ବାର, ମାସ, ସମୟ ଯଦି ଠିକ ନଥାଏ, ଗୃହରେ ବାସ କରିବା ପରେ ବାସ୍ତୁ ଦୋଷ ସୃଷ୍ଟି ହେଉଥାଏ। ବାସ୍ତୁରେ ନିର୍ମାଣ ଜନିତ ତ୍ରୁଟି ରହିଥିଲେ, ଯୋଉ ଦିଗରେ, ଯେଉଁ କ୍ଷେତ୍ରରେ ଯେଉଁ ଗୃହ ନିର୍ମାଣ ହେବା କଥା ଯଦି ତାର ବ୍ୟତିକ୍ରମ ହେଇଥାଏ, ପିତୃପୁରୁଷମାନେ ଯଦି ଶ୍ରାଦ୍ଧ ପିଣ୍ଡ ଠିକ ହିସାବରେ ପାଉନଥାନ୍ତି, ମାତୃ ଅଭିଶାପଗ୍ରସ୍ତ ଯଦି ହେଇଥାନ୍ତି, ଅଶୁଭ ଗ୍ରହର ଦଶା, ଅନ୍ତର୍ଦଶା ଭୋଗ ହେଉଥିବା ସମୟରେ ଯଦି ଗୃହାରମ୍ଭ ହେଇଥାଏ କିମ୍ବା ଗୃହ ପ୍ରତିଷ୍ଠା ପ୍ରବେଶ ହେଇଥାଏ, ଯଦି ରବି ଗୋଚରରେ ଜନ୍ମ, ଅଷ୍ଟମ, ଚତୁର୍ଥ, ଦ୍ୱାଦଶ ସ୍ଥାନରେ ରହିଥିବା ବେଳେ ଗୃହାରମ୍ଭ ହେଇଥାଏ କିମ୍ବା ଗୃହ ପ୍ରତିଷ୍ଠା ବା ପ୍ରବେଶ ହେଇଥାଏ, ତେବେ ଗୃହକର୍ତ୍ତାଙ୍କର ଜାଗା ସହ ଗୃହ ହରେଇବାକୁ ପଡ଼ିଥାଏ। ଅଷ୍ଟମ ଚନ୍ଦ୍ରରେ, ଘାତ ଚନ୍ଦ୍ରରେ, ଘାତ ବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଲଗ୍ନ, ଘାତ ମାସ ବା ଲଗ୍ନ ଚତୁର୍ଥ ଭାବରେ ଅଶୁଭ ଗ୍ରହ ଥିବା ସମୟରେ ଯଦି ଗୃହ ଆରମ୍ଭ କରିଥାନ୍ତି କିମ୍ବା ଗୃହ ପ୍ରତିଷ୍ଠା ପ୍ରବେଶ ହୋଇଥାଏ, ତେବେ ଗୃହକର୍ତ୍ତାଙ୍କୁ ବାସସ୍ଥାନ ହରାଇବାକୁ ପଡ଼ିଥାଏ। ଗୃହ ବିକ୍ରି କରିବାର ମନୋଭାବ ଆସିଲେ କିମ୍ବା ବିରାଟ ବିପଦରେ ପଡ଼ି ଗୃହ ହରାଇବାକୁ ବସିଲେ ଯଦି ପ୍ରତିକାର କରି ନିଅନ୍ତି, ସମ୍ପୂର୍ଣ୍ଣ ବାସ୍ତୁଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରି ଗୃହରେ ସ୍ଥାପନ କରିବେ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଘଣ୍ଟାଏ ପର୍ଯ୍ୟନ୍ତ ମାଟି ବା ପଥର ଦୀପରେ ରାଶି ତେଲ, ଜଡ଼ା ତେଲ, ସୋରିଷ ତେଲ, ଯେକୌଣସି ତେଲ ଦେଇ ଆଙ୍ଗୁଠି ମୋଟାର ବଳିତା ପକେଇ, ଲୁହା କଣ୍ଟାଟିଏ ପକେଇକିରି ଯଦି ସେ ଦୀପକୁ ଜାଳନ୍ତି, ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ସମୟରେ 5 ମିନିଟ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବେ ଏବଂ ଗାଧୋଇବା ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବେ। ଶୋଇବା ପୂର୍ବରୁ ପିତୃପୁରୁଷଙ୍କୁ ମନ ମଧ୍ୟରେ ଭାବନା କରି ପ୍ରଣାମ କରନ୍ତୁ। ଶୋଇବା ସମୟରେ ଦକ୍ଷିଣ କିମ୍ବା ପୂର୍ବ ଦିଗକୁ ମୁଣ୍ଡ କରି ଶୁଅନ୍ତୁ। ଗୃହର ପୂର୍ବ ଦିଗରେ ପାଞ୍ଚଟି ତୁଳସୀ ଗଛ ରୋପଣ କରି ତାର ଯତ୍ନ ନିଅନ୍ତୁ। ଗୃହର ଦକ୍ଷିଣ ଦିଗରେ ନିମ୍ବ, ବେଲ, ସଜନା ଗଛ ତିନୋଟି ଲଗେଇ ତାର ଯତ୍ନ ନିଅନ୍ତୁ। ଗୃହର ପଶ୍ଚିମ ଦିଗରେ ଅଶ୍ୱଗନ୍ଧା, ଶମି, ଅଶ୍ୱତ୍ଥ ଗଛ ତିନୋଟି ଲଗେଇ ତାର ଯତ୍ନ ନିଅନ୍ତୁ। ଗୃହର ଉତ୍ତର ଦିଗରେ ଡାଳିମ୍ବ, ଆମ୍ବ, କଦଳୀ ଗଛ ତିନୋଟି ଲଗେଇ ତାର ଯତ୍ନ ନିଅନ୍ତୁ। ଶଯ୍ୟା ତ୍ୟାଗ କରିବା ପରେ ମା, ବାପା, ଗୁରୁ, ଗୁରୁଜନ, ଇଷ୍ଟ ଦେବାଦେବୀଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରିବା ପରେ ନିତ୍ୟକର୍ମ ଆରମ୍ଭ କରନ୍ତୁ। ଯେଉଁମାନଙ୍କର ମା, ବାପା, ଗୁରୁ, ଗୁରୁଜନ ପାଖରେ ନାହାନ୍ତି, ସେମାନେ ମନ ମଧ୍ୟରେ ଭାବନା କରି ମଧ୍ୟ ପ୍ରଣାମ କରିବା ଉଚିତ। ବିଶେଷତଃ ଯୋଉ ଗୃହରେ ମା ବାପାଙ୍କର ସେବା ଯତ୍ନ ଠିକ ହିସାବରେ ହଉଥାଏ ଓ ମହିଳାମାନେ ଯଥା ସମ୍ମାନ ପାଉଥାନ୍ତି, ସେ ଗୃହ କେବେ ବି ବାସ୍ତୁ ଦୋଷରେ ଦୂଷିତ ହୁଏ ନାହିଁ କି ହାତ ଛଡା ହବ ନାହିଁ। ଏଥିପାଇଁ ନିଶ୍ଚିନ୍ତ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାକୁ ଏଇଠି ରଖୁଛି। ଆଗାମୀ ଦିନରେ ପୁଣି ଅନ୍ୟ ସମ୍ବନ୍ଧୀୟ ଆଲୋଚନା ମଧ୍ୟ କରିବା। ତେବେ ପ୍ରତ୍ୟେକ ସମୟରେ ଭଲ ଭାବରେ ଜାଣି ରଖନ୍ତୁ, ଖାଲି ଘର ଯୋଗୁଁ ସମସ୍ତେ ପୀଡ଼ିତ ହେଉଛନ୍ତି ତା ନୁହେଁ। ତେଣୁ ଗୋଟିଏ ଘରେ ଯେଉଁମାନେ ବାସ କରୁଛନ୍ତି ପାଞ୍ଚ ଜଣ ବ୍ୟକ୍ତି, ପାଞ୍ଚ ଜଣଙ୍କୁ ଯଦି ସେଇ ରୋଗ ଧରୁଥାଏ ବା ସେଇ ରୋଗରେ ସେମାନେ ପୀଡ଼ିତ ହେଉଥାନ୍ତି, ତାହେଲେ ଜାଣିବାକୁ ହବ ଯେ ଘରର ପ୍ରବଳ ଦୋଷ ଅଛି। ଯଦି ଜଣେ ବ୍ୟକ୍ତି ପୀଡ଼ିତ ହେଉଥାଏ, ତାହେଲେ ଜାଣିବାକୁ ହବ ଜାତକ ଦେଖେଇକିରି ତାର ପ୍ରତିକାର କରିବା ଦରକାର। ଯଦି ରାହୁ ମହାଦଶା, କେତୁ ମହାଦଶା, ଶନି ମହାଦଶା ଭୋଗ ହେଉଥାଏ କିମ୍ବା ମାରକ ଗ୍ରହର ଦଶା ଭୋଗ ହେଉଥାଏ କିମ୍ବା ରୋଗ, ଋଣ, ଶତ୍ରୁ ଗ୍ରହର ଦଶା ଭୋଗ ହେଉଥାଏ, ତାହେଲେ ଏସବୁ କ୍ଷେତ୍ରରେ ବ୍ୟକ୍ତି ପୀଡ଼ିତ ହେଇଯାଏ। ଏବଂ ତା ଭିତରୁ ଜଣେ ବ୍ୟକ୍ତି ଯଦି ପୀଡ଼ିତ ହେଉଥାଏ, ତାହେଲେ ଘର ଯୋଗୁଁ ଆକୁ ଧରିବାକୁ ହବନି। ଇଏ ହେଉଛି ଗ୍ରହ ଦୋଷ। ଯଦି ପରିବାରର ପାଞ୍ଚ ଜଣ ଯାକ ସଦସ୍ୟ ଗୋଟିଏ ରୋଗରେ ପୀଡ଼ିତ ହେଉଥାନ୍ତି ବାରମ୍ବାର ବା ଡାକ୍ତରଙ୍କ ପାଖରେ ପଇସା ଖର୍ଚ୍ଚ ହେଉଥାଏ, ତାହେଲେ ବାସ୍ତୁ ଶୋଧନ କରିନେବା ନିତ୍ୟାନ୍ତ ଦରକାର। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଆଶା ଅଭିଳାଷ ପୂର୍ଣ୍ଣ କରନ୍ତୁ, ଭବିଷ୍ୟତ ଜୀବନ ଅତ୍ୟନ୍ତ ଉଜ୍ଜଳମୟ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।